ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଡେରି ନ କରିକି। ଆଉ ତ ଝିଅ ଆଜି ସ୍କୁଲ ପଳେଇଛି। ତ ଆଜି ତ ଆମ ବାବୁନର ଜନ୍ମଦିନ। ତ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ତ ସମସ୍ତେ ଏଠି କାମରେ ଲାଗିଯାଇଛନ୍ତି। କାଲି ଯେଉଁ ଆସିଥିଲା ଜିନିଷ ସବୁ ଉପରକୁ, ମାନେ ଘର ଭିତରକୁ ପଳେଇ ଆସିଛି। ଆଉ ତ ଦେଖନ୍ତୁ, ପିହୁ ଏପଟରେ ଆସିଲାଣି। ଆଉ ପୁଅ ବାବୁନର ଜନ୍ମଦିନ ପାଇଁ ସମସ୍ତେ କାମରେ ଲାଗି ଯାଇଛନ୍ତି। ଆମ କୁନି ପୁଅ ବି ଆଜି ଶୀଘ୍ର ଉଠି ପଡ଼ିଛି।
କୁନି ପୁଅ ଆଜି ତା ଭାଇର ଜନ୍ମଦିନ କରି
ଆଉ ସମସ୍ତେ ଏଠି କାମରେ ଲାଗିଯାଇଛନ୍ତି। ଚାଲନ୍ତୁ ଦେଖିବା ସେପଟରେ କ'ଣ କରୁଛି। ଝିଅ ବି ସ୍କୁଲ ପଳେଇଛି। ତ ଭାଇ ଏଠି ବକ୍ସ ଫିଟିଂ କରୁଛି ଆଉ ଲଗେଇବା ପାଇଁ। ଆଉ ଏପଟରେ ଆମ ବାବୁନୁ କିନ୍ତୁ ଶୋଇଛି। ଆଉ
ହାପି ବାର୍ଥଡେ କରିସାରିଲାଣି।
ମୋ ମା ଏଠି କଲର୍ କଲାଣି ତା ନାତିର ଆଜି ବାହାଘର ପାଇଁ। କ'ଣ ଲୋ ମା, ତା ନାତିର ବାହାଘର ନା ଜନ୍ମଦିନ?
ବାହାଘର।
ଛୋଟ ବାହାଘର।
ଛୋଟ ବାହାଘର। ଆଉ ପିହୁ, ତମର?
କନ୍ୟା ନାହିଁ ବାହାଘର ଏଇଟା। ଆମର ଗୋଟେ ପୁତୁରା ବୋଉ ଆସିବ।
ପୁତୁରା ବୋଉ ଆସିବ ବୋଲି କି ଖୁସି। ଆଉ ତ ଏମିତି। ଆଉ ତା ମାମା ବି ଯାଇଛି ତାକୁ ଗାଧେଇତେ। ଆଉ ତ ଝିଅକୁ ଏଠି ମେହେନ୍ଦି କରିକି ଦେଇଥିଲି, ଏଠି ପଡ଼ିଛି। ତ ଚାଲନ୍ତୁ, ଏଠି ଷ୍ଟ୍ରେଟନିଂ ଟିକେ ଧୋଇକି ଏଠି ବହୁତ ଷ୍ଟାଇଲ୍ ମାରୁଛି। ଏଠି ଚା କିନ୍ତୁ ଆମର ପିଉ ବସେଇଛନ୍ତି। ଏତେ ଭଲ କେଉଁଦିନ ହେଲା? ମାନେ ସକାଳୁ ଉଠିବ ଲୋକଙ୍କୁ ଡାକେ ମୁଁ ଚା ପିଇବି ବୋଲି, ଆଜି କିନ୍ତୁ ନିଜେ ଚା କରିଛି। ମାନେ ଦେଖିକି ମାନେ
ଚା କରିକି କେହି ଦଉନାହାନ୍ତି।
ଆଜି ସମସ୍ତଙ୍କର କାମ, ତୋତେ ଚାହା କେହି ଦେବେନି, ନିଜେ କରିକି ପିଇ। କିନ୍ତୁ ମୋତେ ବି ଟିକେ ଆଜି ଚାହା ଦବୁ, କାହିଁକି ନା ବଡ଼
ମୁଁ ଏ ସସ୍ପେନ୍ ଚା କରିଛି, ମୁଁ ଆଜି ଏକା ପିଇବି।
ଦେଖନ୍ତୁ, ପିହୁ ଆଜି ଏକା କହୁଛି ମୁଁ ଏକା ଏତିକି ପିଇଦେବି। ଆଜି ସମସ୍ତଙ୍କର କାମ, ତୁ ଏକା ଚାହା କରିକି ସମସ୍ତଙ୍କୁ ଦବୁ।
କାମ ତ କିଛି କାମ ନାହିଁ।
ନା। ତ ଚାଲନ୍ତୁ ଦେଖିବା ପିହୁ କେମିତି କ'ଣ ହେଲା ମୁର୍ଜ କାଟିଛି। ଆଉ ଦେଖନ୍ତୁ, ଆମ ବାବୁନୁ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। କ'ଣ କରିଦିଏ ବାବୁନୁ? ତ ତାର ଆସିଛି ବ୍ଲେଜର ଆସିଛି। ଅଲ ମତେ ସେ ମାମା ଡାକି। ଏଇ ତ ବାବା ଆଇଲେଣି। ଯିବା ଚାଲନ୍ତୁ ଉପରେ। ହେଲା ରୋଷେଇଆ ବାଲା ବି ପଳେଇ ଆସିଛନ୍ତି, ଉପରେ ରୋଷେଇ ହେଉଛି। ଆଉ ଏମିତି। ଆଉ ତ ଚାଲ ଦେଖିବା ଉପରେ। ତ ଦେଖିକି ଆସିବି। ଚାଲନ୍ତୁ, ଉପରେ ହେଲା ରୋଷେଇ ଚାଲିଛି, ତଳେ ହେଲା ସବୁ କାରବାର ହେଉଛି। ଆଉ ଏମିତି ଆମେ ଜଷ୍ଟ ଗାଧେଇକି ଆସିଲି, ଝିଅ ସ୍କୁଲ ଯାଇଛି, ଯିବି ପୁଣି ଆଣି। ହଁ, ରୋଷେଇବାଲା ପଳେଇ ଆସିଛନ୍ତି। ତ ଏଠି ସଜାସଜରି କରୁଛନ୍ତି ରୋଷେଇ ପାଇଁ। ଏଠି ଦେଖନ୍ତୁ, କୋବି ଫୋବି ସବୁ ଢଳା ହେଇଛି। ଆଉ ତ ଏପଟରେ ତଳେ ଆମର ଏପଟରେ ବନ୍ଧା ହେବ। ତ ଦାଣ୍ଡରେ ହେଲା ସତ୍ସଙ୍ଗ ପାଇଁ। ତ ଏଠି ଭାଇ କଥାବାର୍ତ୍ତା କରୁଛି। ତ ଏମିତି। ତ ଚାଲନ୍ତୁ ଯିବା ତଳକୁ, ତଳେ କ'ଣ ସବୁ ହେଉଛି ଦେଖିବା। ଭାଉଜ ଏଠି, ବଡ଼ ଭାଉଜ ଏଠି ପକେଇଛନ୍ତି ମୁର୍ଜ ତାଙ୍କ ଚଉଁରାରେ। ତ ଆମର ଏଠି ପିହୁ ପକେଇଛି। ତ ଦେଖନ୍ତୁ, ତ ଏଠି ଆଜି ପଦ୍ମ ଫୁଲରେ ଜଗନ୍ନାଥ ହେଇଛନ୍ତି। ଦେଖନ୍ତୁ, ତ ଆଜି ଟାଇମ୍ ହେଲାନି ବହୁତ ସାରା ପକେଇତେ। ଆଉ ତ ଦୁନିଆ କାମ, ଆଉ ଛୁଆ ବି ସକାଳୁ ସବୁ ଉଠିକି ସାରିକି ଏମିତି କରୁଛନ୍ତି। ଏଠି ସେମିତି ମାଇକ୍ ଡେକ୍ସ ସକାଳୁ ବଜା ହେଇସାରିଲାଣି ଏମିତି।
ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ତ ଚାହା କରିକି ଆଇଲି। ଆଉ ଚାହା କରିକି ମୁଁ ପିଇ ପାରୁନି, ଦେଇ କହିଲି ଚାହା ନେଇକି ଆସିତେ, କାରଣ ଘରେ ଟିକେ ଚାହା କରିକି ଦେଲେ ଟିକେ ଭଲ ଲାଗେ ମୋତେ। କିଏ ଦେଲେ ଆଉ ଆଣିକି ଦେଲେ ଚାହା ପିଇତେ ଟିକେ ଭଲ ଲାଗେ, ନିଜେ କରିକି ପିଇତେ ଜମା ବି ଭଲ ଲାଗୁନି। ତଥାପି ଆଜି କରିଛି ଆଉ ତଥାପି ପିଇ ପାଇଲିନି, ଦେଇକି କହିଲି ପିଇବା ପାଇଁ। ଆଉ ଦେଖନ୍ତୁ, ସେ ଚାହା ଆଣୁଛି। ମୋତେ ଟିକେ କପ୍ରେ ଦେବୁ, ଗରମ ଗରମ ପିଇବି। ତ ଆଜି ତ ପୁରା ପୂଜା ଦେଖ, ମାନେ କାମ ଉପରେ ସବୁ ଇଏ। ତାପରେ ମୋ ପୁଅକୁ ବି ଶୁଆଇ ଦେଲି। ଦେଖନ୍ତୁ, ପୁରା ଶୋଇ ପଡ଼ିଛି। ତାକୁ ନ ଶୁଆଇଲେ ସିଏ ପୁରା ଦିନ ରାତି ଯାହା ହେବ। ତ ତାକୁ ଶୁଆଇ ଦେଇଛି। ଟାଇମ୍ 10ଟା ହେଇଛି। ଆଉ ରୋଷେଇଆ ବାଲା ତ ଆସିଲେଣି, ଦେଇ ଆପଣମାନଙ୍କୁ ଦେଖୁଥିବ ରୋଷେଇ ହେଲାଣି। ଆଉ ସନ୍ଧ୍ୟାବେଳେ ତ ପ୍ରବଳ କାମ, ସତ୍ସଙ୍ଗ ହେବ, ପୂଜା ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛୁ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଜରୁର ସବସ୍କ୍ରାଇବ୍ କରିବେ। ଆଉ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଏମିତି ଉପର ଉପରକୁ ନିଅନ୍ତୁ ଆଉ ଶୀଘ୍ର ଶୀଘ୍ର ବୋର୍ଡ଼ଟା ଦେଇଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଚାହା ହେଲା କି ନାହିଁ, ପିଇବା। Special guest.
Special guest ତ ଦେଶୀ କଦଳୀ ଦେଖନ୍ତୁ ବାପା।
କଦଳୀ ଆଉ ପ୍ୟାକେଟ୍ ବିସ୍କୁଟ୍ ଆଣିଛୁ, ତ ସବୁ ଖାଇଦେବି। ଆଉ ଗରମ ଗରମ ଚାହା, କାରଣ ମୁଁ ଏଇ କପ୍ରେ ନହେଲେ ଛୋଟ ଗ୍ଲାସ୍ରେ ପିଇତେ ଭଲ ପାଏ, କାରଣ ଚାହାଟା ଟିକେ ଥଣ୍ଡା ହେଲେ ମୋତେ ଭଲ ଲାଗେନି। ପୁରା ଗରମ ଗରମ ପିଇବି, କାରଣ ବୁଢ଼ୀ ହେଇଗଲିଣି।
ଆଉ ମୁଁ ଟିକେ ତାଟିଆରେ ନେଇ ଆସିଛି।
ଆଉ ସିଏ ତ ମାନେ ତର ବୁଢ଼ୀ, ମୁଁ ପୁରା ବୁଢ଼ୀ।
ମୁଁ ଆଜି ଚା
ମୋର ଏଇ ବିସ୍କୁଟଟା ବି, ମାନେ ଏଇ ଲୁଣି ବିସ୍କୁଟଟା ମୋତେ ଭଲ ଲାଗେ ଚାହାରେ ଖାଇବା ପାଇଁ। ଆଉ ଏଇଟା ହେଉଛି ଦେଶୀ କଦଳୀ, ସକାଳୁ ଗୋଟେ ଖାଆନ୍ତୁ, ଦେହ ପାଇଁ ବହୁତ ବଢ଼ିଆ। ଚାଲନ୍ତୁ, ଚାହା ପିଆ ଆରମ୍ଭ କରିବା।
ଦେଖନ୍ତୁ, ସ୍କୁଲରୁ ଆସିକି ଆଉ ଏ ଠିଆ ହେଇକି ଆସିକି କହୁଛି ସବୁ ମାଇକ୍ ଫାଇକ୍ ସବୁ ବାଜିଲାଣି।
ଆଉ ମୋତେ କାହିଁ ସ୍କୁଲ ପଠଉଥିଲୁ ଏମିତି କହୁଛି। ଆସିକି କହୁଛି, ମାଇକି ବାଜିଲାଣି ବାବୁନ ନା, ମୋତେ ସ୍କୁଲ ପଠଉଥିଲୁ।
ସ୍କୁଲ କିଛି ବାଜି ନାହିଁ, ଏତେ ପର୍ଯ୍ୟନ୍ତ ରେଡି ହେଇନି। ଆମେ ଝିଅ ଆସିବ, ରେଡି ହବ, ସେଥିଲାଗି।
ସେଥିପାଇଁ ତାକୁ ଗାଧେଇ ଦେଲି। ଗାଧେଇ ଦେଇକି ଚକୋଲେଟ୍ ଧରିକି ବୁଲୁଛି। ତ ମା ସେପଟରେ ଚାଉଳ ଧୋଉଛି। ତ ଆମ ବାବୁନର ଚକୋଲେଟ୍ ସବୁ ମିଳୁଥିଲା, ମୋ ଝିଅର ସେଟା ସବୁ ତା ଚକୋଲେଟ୍ କିନ୍ତୁ ସିଏ ଧରିକି ବୁଲୁଛି। ଆଉ ପିହୁ ମ୍ୟାଡ଼ାମ୍ କ'ଣ ଭାବୁଛନ୍ତି? ଆଉ ଏଠି ଭଜା କରିସାରିଲାଣି, ଆଉ ଦ୍ୱିପହରେ ଖାଇବା ପାଇଁ ଭଜା ଆଉ ଡାଲମା ଆଉ ତ ଆଳୁ ଭର୍ତ୍ତା, ତ ପୁରା ଶୁଦ୍ଧ ନିରାମିଷ। ଆଉ ଆମର ଅରୁଆ ଭାତ ବସିଛି ଆଉ ଉଷୁନା ଭାତ ତ ହେଇସାରିଲାଣି, ଅରୁଆ ଖାଇବୁ। ଆଉ ତ ଦେଖନ୍ତୁ, ଏପଟରେ ଗେଲ ହେଉଛନ୍ତି।
ଆଉ ତ ମାଉସୀ କାଇଁ? ମାଉସୀ କାଇଁ?
ମୁଁ ମାଉସୀ? କିଏ କହିଲା ମୁଁ ମାଉସୀ ବୋଲି? ଜାଣିଛୁ?
ଦିଦି କାଇଁ? ତୋ ଦିଦି କାଇଁ ଲୋ, ତୋ ଦିଦି?
ଏଇଠି ଅଛି। ଆଉ ଅଜା କାଇଁ? ଅଜା କାଇଁ?
ଅଜା ଲୋ ଅଜା। I I I I I I କୋଉଟା I?
ତୁ ଏତେ ଡିଆଁ ମାରନା। ତୁ ଗାଧେଇଛୁ ନା ଲୋ? କେତେବେଳେ ଗାଧେଇଲୁ ଲୋ? ଗାଧେଇଲା ଗାଧେଇଲା ଭଳିଆ ଦେଖାଉନି ତ। ଏଠି ବକ୍ସ ନଗଉଛନ୍ତି।
କିନ୍ତୁ ସକ୍ସେସ୍ ହେଇପାରୁନି ରିମା, ତ ସେଥିଲାଗି ମୁଁ ଆସିକି ଛିଡ଼ା ହେଇଛି। ତାପରେ ମୁଁ
ନଣନ୍ଦ ଭାଉଜ, ଆଜି ହେଲା ତମେ ବକ୍ସ ବଜଉଛ ତମ। ଦେଖନ୍ତୁ, ମୋ ଝିଅ ହେଲା ବୁଲି ବୁଲିକି ଥଣ୍ଡା ପିଉଛି। ଭାତ ଜମା ଖାଇଲାନି, ଏଠି ଥଣ୍ଡା ବୁଲି ବୁଲିକି ପିଉଛି। ହାଁ, ଥଣ୍ଡା ବୁଲି ବୁଲିକି ପିଉଛୁ। କେମିତି ନେଉ? ଥଣ୍ଡାଟା ବଢ଼ିଆ ନେଉଥିବ, ନାକରୁ ନେବୁ, ଥଣ୍ଡାଟା ବଢ଼ିଆ ନେଉଥିବ। ଭାତ ଜମା ଖାଇଲାନି। ତ ଏମିତି ଅରୁଆ ଭାତ, ଡାଲମା ଆଉ ଏଇଟା ଆଳୁ ଭର୍ତ୍ତା ଆଉ ଭଜା। ତ ପିହୁ ଏଠି ବସିକି ଆଗତିରିଆ ଖାଇଲାଣି। ଆଉ ତ ଚାଲନ୍ତୁ ଖାଇଦେବା, ନହେଲେ ଜଲ୍ଦି ଜଲ୍ଦି ସବୁ ଖାଇଦେବ। ହାଁ, ଆଉ ଭାଉଜ ସେପଟରେ ଘରେ ହେଲା ପୂଜା ମାନେ ଜିନିଷ ସବୁ ସଜାଡ଼ୁଛି। ତ ଚାଲନ୍ତୁ ଖାଇଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏବେ ତ ବକ୍ସ ବାଜିବା ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ଆମର ସବୁ ଡ୍ୟାନ୍ସର ମାନେ କେମିତି ଡ୍ୟାନ୍ସ କରୁଛନ୍ତି। ତ ଆଉ କିଛି ଡ୍ୟାନ୍ସର ମାନଙ୍କୁ ଡାକିବା ଦରକାର ନାହିଁ, ଆମର ତିନି ଜଣ କାଫି। ତ ଦେଖନ୍ତୁ, ଡ୍ୟାନ୍ସ କରୁଛନ୍ତି କେମିତି, ତା ସହିତ ବାପା ବି ତାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ତ ଏମିତି ମଜାମସ୍ତି ଚାଲିଛି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଦେଇ ଏଠି ଲୁଗା ତୋଳିବାକୁ ଆସିଛି। ଲୁଗା କୋଉଠି ପକେଇଛୁ? ତ ଏଇଠି ଆମର ରୋଷେଇ ଚାଲିଛି।
ହେଇସାରିଲାଣି।
ତ ଖରା ଏତେ ଜୋର ହେଇଛି, ତ ତଥାପି ପାଲ ବାନ୍ଧିକି ଡେକୋରେସନ୍ କରାହେଇକି ହେଇଛି। କ'ଣ ଏପଟୁ ଖାଇବି ବୋଲି ପଳେଇଲୁ?
ନା, ମୁଁ ଦେଖିଲି ଆସି କ'ଣ ସବୁ ରୋଷେଇ ହେଲା।
ହଉ ଚାଲ, ହେଇସାରୁ ରେଡ଼ି। ମୂଳରୁ ଏବେ ଫୁଲକୋବି ମାନେ ଛଙ୍କା ହେଇଛି, ଚିଲି ହେଇନି।
ଆଉ
ପାୟସଟା ହେଇସାରିଲାଣି ବି, ପାୟସଟା ବି କରିସାରିଲାଣି। ଫାଷ୍ଟ ପାୟସଟା କଲେ।
ଆଉ ମିକ୍ସଚର ପାଇଁ ସବୁ ଛଙ୍କା ଛଙ୍କି ସାରିଲାଣି।
ଖାଲି ହବ। ଆଉ ମିସ୍ତ୍ରୀ ମାନେ କହିତେ ପଡ଼ିବ ଦେଇ ଶୀଘ୍ର ଶୀଘ୍ର ହାତ ନା, ଆମେ ଏତିକି ସବୁ କରିପାରିବା ଜଲ୍ଦି। ହଉ।
ଭାତ ବି ଖାଇନାହାନ୍ତି, ପଚାରି ଆସିଲେ ଖାଇଥାନ୍ତି।
ଯାଉଛି ଏବେ କ୍ଷୀର ମୁଁ ନେଇକି ଆସିଛି। ଭାତ ଖାଇବେ କି ନାହିଁ ଟିକେ ପଚାରି ଦିଅ। ଭାଇ ଏବେ ଯାଉଛି, ପଚାରିକି ଆସିବ ଖାଇବେ କି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଏଠି ଏବେ ପୂଜା ଆରମ୍ଭ ହେବ, ହେଇନାହିଁ, ସଜାସଜି ହେଉଛି। ତ ଦେଖନ୍ତୁ, କହିଲା ବାବା ଆଇଲାଣି ବୋଲି କୁଆଡ଼େ ଗଲାଣି। ଆଇଲା ଆଇଲା, ମିଆଉଁ, ପଳିଆ ପଳିଆ ପଳିଆ, ମିଆଉଁ, ବାବା ଆଇଲାଣି। ଯିବନି ଯିବନି। ଆମ ବାର୍ଥଡେ ବୟ ଆସିକି ବସିଗଲାଣି ନୂଆ ଡ୍ରେସ୍ ପିନ୍ଧିକି। ବାବୁନୁ ବାବୁନୁ, ତ ଏଇ ଡ୍ରେସ୍ଟା ମୁଁ ଦେଇଥିଲି ତାକୁ, ଦେଖନ୍ତୁ କେମିତି ହେଇଛି। ତ ଏଇଟା ପୂଜା ଟାଇପ୍ର ପିନ୍ଧୁଛି। ଏବେ ତ ପୂଜା ଆରମ୍ଭ ହେଇଗଲାଣି। ଏଠି ସବୁ ଦେଇ ଆସି ବସି ଭୋଗ କରିବ। ଆଉ ଏଠି ଛୋଟ ପୁଅ, ବଡ଼ ପୁଅ ସବୁ ବସିଛନ୍ତି। ପୂଜା ତ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମର ବସି ଘଣ୍ଟା ବଜେଇଲାଣି। ଦିଟା ଜମା ପୂଜା କରେଇତେ ଦଉନାହାନ୍ତି, ଭୋଗ କରେଇତେ ଦଉନାହାନ୍ତି, କିଛି କରେଇ ଦଉନାହାନ୍ତି।
କେଳି କଦମ୍ବ ମାଳ କୁଣ୍ଡଳ ମଣ୍ଡିତ, କେଳି କଦମ୍ବ ମାଳ କୁଣ୍ଡଳ ମଣ୍ଡିତ, ହିତବସନ ଗଳା ମାଳି ଏ ହରି, ହିତବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର, ହିତବସନ ବନମାଳୀ। ନମ ନାରାୟଣାୟ ଗନ୍ଧେନ ପ୍ରିୟନ୍ତା ତଦାଗ୍ରେ ପୁଷ୍ପଙ୍ଗ ନମୋ ନମଃ। ଓଂ ସୁମାଲ୍ୟାନି ସୁଗନ୍ଧ।
ତ ଦେଖନ୍ତୁ, ଏଇଠି କେକ୍ କାଟିବା ପାଇଁ ଡେକୋରେଟ୍ କରିଛୁ। ବାସ୍ ନର୍ମାଲ୍ ଡେକୋରେଟ୍, ବେଶୀ ଆମେ କରୁନୁ, ଏମିତି ନର୍ମାଲି। ତ ସିମ୍ପଲ୍ is best. ତ ଦେଖନ୍ତୁ, ତ ଆମର ତ ବ୍ୟାନର୍ ବନା ହେଇଯାଇଛି ଆଉ କେକ୍ ପାଇଁ ଏଇଠି ସତ୍ସଙ୍ଗ ହେବ। ଦେଖନ୍ତୁ, ଆମର ସବୁ ସାଜସଜା ସରିଯାଇଛି। ଆଉ ଏଇଠି ମୋ ପୁଅ ପୁରା ଗେଟଅପ୍ ନେଇକି ଛିଡ଼ା ହେଇଛି। ଆଉ ଆଜି ତ ପୂଜା ସରିଗଲାଣି ଆଉ ସତ୍ସଙ୍ଗ ହେବ ଏବେ। ତ ପୁଅ ଏଇଠି ଆମର ପିକ୍ ନେଉଛି। ତ ଦେଖନ୍ତୁ, ଆମର କେକ୍ ବି ପଳେଇ ଆସିଛି। ବାର୍ଥଡେ ଏବେ ଆମର ଆରମ୍ଭ ହେଇଯିବ। ତ କେକ୍ଟା କେମିତି ହେଇଛି ନିହାତି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ତ ଦେଖନ୍ତୁ, ସବୁ ଲୋକ, କେକ୍ ତ ଏବେ କାଟି ହେବନି, ଆହୁରି ବହୁତ ଲୋକ ଆସିବାର ଅଛି। ତ ସେଇଟା ଆମେ ସାଜସଜା କରିକି ରଖିଦେଲୁ। ତ ଦେଖନ୍ତୁ, ଏପଟେ ସତ୍ସଙ୍ଗ ପାଇଁ ସବୁ ଲୋକ ଆୟୋଜନ ହେଇଗଲେଣି, ବସିଗଲେଣି। ତ ଆମେ ବି ଏଇଠି ପଳେଇ ଆସିଛୁ ବସିବା ପାଇଁ। ଆଉ ଏଠି ସତ୍ସଙ୍ଗ ହେଲା ବେଳେ ହୋ ହାଲ୍ଲା କରିବାଟା ଭୁଲ, ତ ସେଥିଲାଗି ଆମେ କେକ୍ଟାକୁ ଏବେ କାଟିଲୁନୁ, ରଖିଦେଇକି ଆସିଲୁ। ଆଉ ଏଠି ସତ୍ସଙ୍ଗରେ ଦେଖନ୍ତୁ, ବସିଛୁ ସବୁ ଏକତ୍ରିତ ହେଇକି। ତ ବହୁତ ସୁନ୍ଦର ଲାଗେ, ବହୁତ ଶାନ୍ତି ଲାଗେ ସତ୍ସଙ୍ଗ ହେଲେ। ଆଉ ଆମକୁ ବହୁତ ଶାନ୍ତି ମିଳିଛି କାଲି, ନିହାତି ସତ୍ସଙ୍ଗ ହେଲା, ବହୁତ ଘରର ଶାନ୍ତି ମିଳିଲା। ଆପଣମାନଙ୍କ ଘରେ ବି ଯେଉଁମାନେ ସତ୍ସଙ୍ଗ ହେଉଥିବ ଜାଣିଥିବେ ଆଉ କେମିତି ଲାଗେ, କ'ଣ ଲାଗେ। ତ ଏଇ ତ ସତ୍ସଙ୍ଗ ଚାଲିଛି, ଲୋକ ବାକ ଆସୁଛନ୍ତି, ଯାଉଛନ୍ତି, ଆଉ ଏମିତି ଖୁସି ବାସ ଚାଲିଛି। ଆଉ କ'ଣ କହିବି? ଦେଖନ୍ତୁ, ମୁଁ ତ ଏଠି ହେଇଛି, କାରଣ ଗେଷ୍ଟ ମାନେ ଯେଉଁମାନେ ଆସୁଛନ୍ତି ତ ତାଙ୍କ ଭିତରକୁ ନେବାକୁ ପଡ଼ୁଛି। ତ ସେଥିଲାଗି ବାହାରେ ଜଣକୁ ଛିଡ଼ା ହେବାକୁ ପଡ଼ୁଛି। ଆଉ ଚାଲନ୍ତୁ, ଏବେ ଯିବା ଉପରକୁ, ଦେଖିବା କ'ଣ କ'ଣ ହେଉଛି। ତ ଏଇଠି ତ ଆମର ଛୁଆମାନେ ଖାଲି ମେଳ ମେଳ, କାରଣ ଛୋଟ ପିଲାକୁ ଏମାନେ ସବୁ ଧରିବାକୁ ପାଗଳ। ମୋ ପୁଅକୁ ତ ଧରିବାକୁ ବେଶୀ ପାଗଳ। ଏ ଝିଅ ଟିକେ ଦେଖିବେ ବହୁତ ପାଗଳ, ଖାଲି ଟେକିବ କେମିତି। ତ ଏଠି ତ ସବୁ ଦେଖନ୍ତୁ, ସବୁ ରୁମ୍ରେ ଫିଲ୍ଅପ୍ ହେଇକି ସବୁ ବସିଛନ୍ତି। ଓକେ, ଚାଲନ୍ତୁ ଉପରକୁ ବି ଯିବା, ଉପରେ ସବୁ କ'ଣ କ'ଣ ହେଉଛି ଦେଖିବା। ଯେଉଁଠି ଦେଖିଲେ ଲୋକ, ଯେଉଁଠି ଦେଖିଲେ ଲୋକ, କେଉଁଠି ଫାଙ୍କା ନାହିଁ, ଖାଲି ସୋଫାଟା ବାଦେ ଫାଙ୍କା ଅଛି। ତ ଏଇଠି ବି ଦେଖନ୍ତୁ, କେକ୍ କାଟିବା ପାଇଁ ଭାଉଜ ଘର ଫ୍ୟାମିଲିର ସବୁ ପଳେଇ ଆସିଲେଣି। ତ ୟାଙ୍କ ପାଇଁ ଆମେ ୱେଟ୍ କଲୁଣୁ, ବହୁତ ସମୟ ହେଇଗଲାଣି। ତ ସବୁଆଡ଼େ ତାଙ୍କ ଲୋକ ସବୁ ଆସିଛନ୍ତି। ଆଉ ଏଇଠି ଆମ ବାବୁନୁ ଦେଖନ୍ତୁ, ସେ ବ୍ଲେଜର୍ ପିନ୍ଧିଦେଇ ଖାଲି ଡେଉଁଛି, ଡେଉଁଛି, ଡେଉଁଛି। ତ ଚାଲନ୍ତୁ, ଆଉ କ'ଣ କରିବା। ଏଇଠି ଦେଖନ୍ତୁ, ଆମର ପଳେଇ ଆସିଛୁ ପୁରା ପୁରୀ ଏତେ ଯାଏଁ ବି ରେଡ଼ି ହେଇନାହିଁ। ଏତେ ଆଇଟମ୍ ଭିତରେ ପୁରୀଟା ବାକି ଥିଲା, ଲାଷ୍ଟକୁ ପୁରୀ କରାହେଉଛି। ତାପରେ ଏଇଠି ତ ସବୁ ଜିନିଷ ରେଡ଼ି ହେଇକି ରହିଲାଣି, ପୁରୀଟା ଲାଷ୍ଟ ଅଛି। ତ ସବୁ ଜିନିଷ ପରେ ହିଁ ପୁରୀ ହୁଏ, ଲାଷ୍ଟକୁ ଗରମ ଗରମ ଖାଇବାଟା ମଜା ବଢ଼ିଆ। ତ ଚାଲନ୍ତୁ, ଏବେ ସବୁ ଦେଖନ୍ତୁ, ଆମେ ପଳେଇ ଆସିଛୁ। ଏବେ ତ ଆମର କେକ୍ କଟା ଆରମ୍ଭ ହେଇଯିବ ବାବୁନୁର।
Happy birthday to you. Happy birthday to you. Happy birthday to you. Happy birthday to you. କାହିଁକି ଦୀପ ମହମବତୀ ଲଗେଇଥିଲନି?
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମଜା କଥା କହିବାକୁ ଯାଉଛି, କାରଣ ଆମର କେକ୍ କଟା ସରିଲାଣି, ହେଲେ ମହମବତୀ ରହିଯାଇଥିଲା, ଲାଗିନାହିଁ। ତ ସବୁଠୁ ମଜାକ ଲାଗୁଛି, କିନ୍ତୁ କେକ୍ କଟା ହେଇସାରିଲାଣି, ତଥାପି ଆମେ ଭିଡ଼ିଓ ଯେହେତୁ ମହମବତୀଟା ରହିଯାଇଥିଲା, ସେ ମହମବତୀଟା ଲଗାଉଛୁ। ଆଉ ମହମବତୀ ଲଗେଇକି ବାବୁନୁ ଦୁଇଥର ଆଜି ବାର୍ଥଡେ କଲା। ତ ଏଥିଲାଗି ତା ବାପା ମା ଦେଖନ୍ତୁ କେତେ ଖୁସି ହେଉଛନ୍ତି। ନିଜେ ନିଜେ ସେ ତା ବାର୍ଥଡେ ସେଲିବ୍ରେସନ୍ କରୁଛି, ତାଳି ମାରୁଛି। ଆଉ ତ ଦେଖନ୍ତୁ, ଏଇଠି ସବୁ ପୁରା ସମସ୍ତେ ଛିଡ଼ା ହେଇଯାଇଛନ୍ତି। ଆମର ତ କେକ୍ କଟା ସରିଲା, ଏବେ ଟିକେ ଟିକେ ସମସ୍ତଙ୍କୁ କେକ୍ ଦିଆଯିବ। ଆଉ ବାର୍ଥଡେଟା ବହୁତ ସୁନ୍ଦର କଟିଲା, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ହେଉଛି ମାନେ ସବୁଠୁ ମାନେ ମଜାଦାର ଲାଗିଲା ଯେ ଆମ କେକ୍ରେ ଆମର ସ୍ପ୍ରେ ପକା ହେଇନଥିଲା କି ମହମବତୀ ଲଗା ହେଇନଥିଲା। ଏତେ ଭିଡ଼ ଭିତରେ ଏପଟେ ସେପଟେ ପୂଜା ହେଉଛି, ଏପଟେ ହେଉଛି, ସେପଟେ ହେଉଛି, ତ ସେଥିଲାଗି ଆମେ ସବୁ କିଛି ମିଷ୍ଟେକ୍ ହେଇଯାଉଛି। ଯାହା ବି ହଉ, କେକ୍ଟା ବହୁତ ଟେଷ୍ଟ ଥିଲା ଆଉ ବହୁତ ସୁନ୍ଦର ଥିଲା। ମାନେ ଏତେ ବଡ଼ କେକ୍ ବି କେହି ଖାଇପାରିଲେନି, ରହିଯାଇଥିଲା। ତ ଏବେ ସମସ୍ତେ ଦେଖନ୍ତୁ, କେକ୍ କଟା ସରିଲା ପରେ ଉପରକୁ ପଳେଇ ଆସିଛନ୍ତି। ଉପରେ ସମସ୍ତେ ଏଇନା ଭୋଜି ଖାଉଛନ୍ତି। ଆଉ ଏଇଠି ଆମର ନନା ଯେଉଁ ପୂଜା କରିଥିଲେ, ସିଏ ବି ଖାଉଛନ୍ତି ଆସିକି। ସିଏ ତ ପୁରା ଖୁସି ହେଇ କହୁଛନ୍ତି ବଢ଼ିଆ ଟେଷ୍ଟ ହେଇଛି, କାରଣ ଆମ ରୋଷେଇଆ ଯିଏ ରୋଷେଇ କରନ୍ତି ବହୁତ ଟେଷ୍ଟ କରନ୍ତି।
ସବୁ ତ ଖାଇବା ପିଇବା ସରିଲା। ତ ଏଠି ହେଲା ଭାଉଜଙ୍କ ତାଙ୍କ ଭଉଣୀର ଯା, ତ ସିଏ ହେଲା ବାଧ୍ୟ କଲେ କ'ଣ ଟିକେ ଖାଇବା ପାଇଁ। ତ ସକାଳ ପୁରିକି ମାନେ ଯାହା ଭାତ ଖାଇଥିଲୁ ଅରୁଆ ଭାତ, ସିଏ ଟିକେ ଖାଇଥିଲେ, ମୁଁ ଟିକେ ଖୁଆଇଦେଲି। ତ ଏମିତି ଖୁଆଖୁଇ ହେଲୁ। ସିଏ ବି ଖାଇସାରିଲା ପରେ ପଳେଇବେ ତାଙ୍କ ଘରକୁ। ତ ଏମିତି କଥା ହେଉଥିଲୁ। ଆଉ ଟାଇମ୍ ବି ହେଇଗଲାଣି ସନ୍ଧ୍ୟା, ଦେଖନ୍ତୁ ରାତି ବି ହେଇଗଲାଣି, ରାତି ଆସି 10ଟା ହେଲାଣି। ତ ସେମାନେ ଏବେ ପଳେଇବେ। ଆଉ କ'ଣ କହିବି? ଆଉ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।